ଗୋଟିଏ ମୂଷା ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ତପସ୍ୟା ଆରମ୍ଭ କରିଦେଲା। ଭଗବାନ ପ୍ରସନ୍ନ ହୋଇ ପ୍ରକଟ ହେବାରୁ ମୂଷାକୁ ପଚାରିଲେ, ବତ୍ସ, ତୁମର କ'ଣ ଦରକାର? ମୂଷା କହିଲା, ଭଗବାନ, ଆପଣ ମୋତେ ଏତେ ଛୋଟ ଦାନ୍ତ ଦେଇଛନ୍ତି, ଏହାଦ୍ୱାରା କିଛି କାଟିବା ପାଇଁ ବହୁତ ସମୟ ଲାଗିଯାଏ। ଆପଣ ମୋର ଦାନ୍ତ ବଦଳାଇ ଦିଅନ୍ତୁ। ଭଗବାନ କହିଲେ, ତୁମକୁ କେମିତି ଦାନ୍ତ ଦରକାର କହିଦିଅ, ମୁଁ ବଦଳାଇ ଦେବି। କିଛି ବିଚାର କରି ମୂଷା ହାତୀ ଦାନ୍ତ ପରି ମାଗିବା କଥା ସ୍ଥିର କଲା, କାରଣ ତାହା ଦେଖିବାକୁ ଶ୍ରେଷ୍ଠ ମନେ ହୁଏ। ଭଗବାନ ତଥାସ୍ତୁ କହିବା ମାତ୍ରେ ମୂଷାର ଦାନ୍ତ ହାତୀ ଦାନ୍ତ ପରି ବଡ଼ ହୋଇଗଲା। କିନ୍ତୁ ଏପରି ହେବା ମାତ୍ରେ ତା'ର କଷ୍ଟ ବଢ଼ିଗଲା। ଏତେ ବଡ଼ ଦାନ୍ତ ଉଠାଇ ପାରିବା ତା ପାଇଁ ସମ୍ଭବ ହେଲା ନାହିଁ। ତେଣୁ ସେ ଗୋଟାଏ ଜାଗାରେ ହିଁ ବସି ରହିଲା। ବ୍ୟତିବ୍ୟସ୍ତ ହୋଇ ପୁଣି ଭଗବାନଙ୍କୁ ପ୍ରାର୍ଥନା କଲା ଏବଂ ନିଜର ପୁରୁଣା ଦାନ୍ତ ଆଉଥରେ ମାଗିନେଲା। ଏବେ ସେ ବୁଝିଗଲା ଯେ ପରମାତ୍ମା ପ୍ରଥମରୁ ହିଁ ପ୍ରତ୍ୟେକର ଶକ୍ତି ସାମର୍ଥ୍ୟ ନିର୍ଦ୍ଧାରିତ କରି ରଖିଛନ୍ତି ଏବଂ ଯେଉଁମାନେ ତାହାକୁ ଭଗବାନଙ୍କର ଅନୁଗ୍ରହ ମାନି ସନ୍ତୋଷର ସହିତ ସ୍ୱୀକାର କରନ୍ତି, ସେଇମାନେ ହିଁ ସୁଖୀ ରୁହନ୍ତି। ଅଖଣ୍ଡ ଜ୍ୟୋତି, 2023 ମେ ମାସ, ପୃଷ୍ଠା ସଂଖ୍ୟା 58।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।